ଓରେ ବାବା, ସାଙ୍ଗସାଥି ମେଳରେ ରାତି ଅଧିଆଟାରେ ପିଲାଟା ମୋର କେକ୍ କାଟିଥିଲା। ମାନେ ଇଏ ମୋ ଭାଇ ମାଗିଆ ମୋ ପିଲା ନୁହେଁ। କିନ୍ତୁ ରାତିରେ ଶୋଇବାକୁ ଟିକେ ଡେରି ହେଇଯାଇଥିବାରୁ ସକାଳୁ କିନ୍ତୁ ଜୋରସୋରରେ ନିଦଟି ଶୀଘ୍ର ଶୀଘ୍ର ଭାଙ୍ଗି। ସକାଳର ଦୃଶ୍ୟ ଦେଖି ମୋ ମନ ପୁରା ଉତ୍ଫୁଲ୍ଲିତ ହେଇଯାଇଥିଲା, କାହିଁକି ନା ଚାରିଆଡ଼େ ଥିଲା ପୁରା କୁହୁଡ଼ିମୟ ଆଉ ଗାଁରେ ଦେଖାଯାଉନଥିଲେ ଗୋଟିଏ ଲୋକ। ସେଇଥିପାଇଁ ହାତ ଗୋଡ଼ ଫୁଟାଫୁଟି କରିସାରି ମୁଁ ଚାଲିଲି ମୋ ନିତ୍ୟକର୍ମ କରିବାକୁ। ଦାନ୍ତଟିକୁ ଭଲରେ ଠେସ ପକେଇକି ଘଷି ଦେଇ ତାପରେ ମୁଁ ଯାଇଥିଲି ମୋ ଝିଅକୁ ମାଣ୍ଡିଆ ଖୁଆଇବା ପାଇଁ। ମାଣ୍ଡିଆ ଖୁଆଇ ସାରିବା ପରେ ମୋ ଭାଇ ଧରିକି ପଳେଇ ଆସିଲା ଦହିବରା ଆଳୁ ଦମ। ନାଇଁ, ଆପଣମାନେ କଣ ଭାବିଲେ, ଖାଲି କଣ କଟିକିଆ ଲୋକ ରାତି ପାଇଲେ ଦହିବରା ଆଳୁ ଦମ ଖାଆନ୍ତି, ନୟାଗଡ଼ିଆ ଲୋକ ଖାଆନ୍ତିନି? ନାଇଁ ମା, ଏଇଟା ଭାବିବା ଭୁଲ। ଦେଖୁନାହାନ୍ତି, ଗିନା ପୁରା ଭରିକି ମତେ ଦେଇଦେଇଛି ଦହିବରା। ସବୁବେଳେ ଗଡ଼ିଯିବ ବୋଲି ସାଙ୍ଗେ ସାଙ୍ଗେ ମୁଁ ଦହିବରାଟିକୁ ପାଟିରେ ପକେଇ ପେଟକୁ ନେଇଯାଇ। କିନ୍ତୁ ଆଜି ଲଞ୍ଚ କରିବା ପାଇଁ ମୁଁ ମନ୍ଦିରକୁ ଚାଲିଲି। ଦିନ 2ଟା ବେଳେ ମୁଁ ଯାଇକି ପହଞ୍ଚି ଯାଇ ଗଦାଧାରୀ ହନୁମାନଙ୍କ ମନ୍ଦିରରେ। ଦେଖିପାରୁଥିବେ, ମନ୍ଦିରରେ ମୁଁ ପହଞ୍ଚିଲା ପରେ ଅର୍ଡର କରିଦେଇଥିଲି ଅଭଡା। ତ ହନୁମାନ ମନ୍ଦିରର ଅଭଡା ଯଦି ଆପଣ ନୟାଗଡ଼ ଆସୁଛନ୍ତି, ତାହେଲେ ନିହାତି ଖାଆନ୍ତୁ। ପେଟ ଫୁଲ, ପେଟ ଥଣ୍ଡା, ମନ ଶାନ୍ତି, ସବୁ କିଛି। ଅରୁଆ ଭାତ ସାଙ୍ଗରେ ଡାଲି, ତା ସାଙ୍ଗରେ ହେଇଥିଲା ଘାଣ୍ଟ ତରକାରୀ, ତା ସାଙ୍ଗରେ ହେଇଥିଲା ଟମାଟୋ ଖଟା, ଆଉ ପଛରେ ମୁଁ ମଗେଇ ଦେଇଥିଲି କ୍ଷୀରି, ଯାହାକି ପୁରା ପିଓର ଅମୁଲ୍ୟ ହେଇଥିଲା। ଆଉ ଅନଲିମିଟେଡ ଖାଇବା ଥିଲା, ଆପଣ ଯେତେ ବି ଖାଇପାରିବେ, ମାତ୍ର 100 ଟଙ୍କା। ଆଉ ହଁ, ଖାଇବାର ସ୍ୱାଦ ନା କୌଣସି ଭୋଜିଠୁ ବି କମ୍ ନଥିଲା। ଯାହାର ଭୋଜି ଖାଇବାକୁ ଇଚ୍ଛା, ସେ ଏଇଠିକି ପଳେଇ ଆସିବ। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିନେବେ। ଜୟ।